ହେଇଛି। ଆଉ ଏବେ ସେଭିଂ ଏଇଠି ଚାଲିଛି। ଏ ଜରା ବଳି ଦିଆ ଆଉ। ଆରେ ଚିନୁ, କାଟ ତମେ ଦେଖେ, କାଟ ଚିନୁ, କାଟିବନି ନା? ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ ହଉଛନ୍ତି କୃଷ୍ଣ। ଏ ଦେଖ ଦେଖ ଦେଖ, ଆଉ ଗାଡ଼ି ଦିଅନି, ଆଉ ଗାଡ଼ି ଦିଅନି। ମୋର ନିଜର କାମ ସରିଲେ ସିନା ତାକୁ ଗାଡ଼ି ଦେବି।
ତୁ ତ ସେ ଆଗରୁ କାମ ନଥିଲା, ସେ କାମ ବଢିବି ତ।
କାମ ମୋର ପଡ଼ିବନି।
ହାତ ଦିଆ ଦବୁ ନା ଆଗକୁ।
ସେଇ ଯାତ୍ରା ପାଟି କଥା କେହି ବେଳେ କହିବିନି।
ତ ଭାଇ।
ଭାଇ, ପାଠ ପଢ, ପାଠ ପଢ। ଦେଖ, କିରଣ ଜଣ ପାଠ ପଢୁଛନ୍, ସତ୍ୟ ପାଠ ପଢୁଛନ୍, ଆମର ଚିନୁ ପାଠ।
ଚାକିରି ଦିଆ ହାତ ଦିଆ ଦବୁନି।
ବେ ଚାକିରି କରେ ଆଗେ।
ସେ ଭାଟିଟା ଆଉ ଡମ୍ଫରଟା କିଏ ସମ୍ଭାଳିବ ତ?
ସେ ଯିଏ ସମ୍ଭାଳେ, ତୁ ପାଟି କନା।
ଡମ୍ଫର।
ଆଗେ ଶୁଣ, ଆଜି ରାତିରେ କିସ
ଆହୁରି କୁକୁଡ଼ା ଅଛି, ତା ଅଣ୍ଡା କେତେ ମାଗ କେତେ ଜିନିଷ।
ରହ, ତୁ ନଜର ପକେଇ ଦଉଛୁ।
ସେ କୁକୁଡ଼ାକୁ ଦବୁ ତ ଗୋଟେ ଖାଇବା।
ହଁ, କୁକୁଡ଼ା ମୁଁ ଘିନିବି। ପଳିଆ। ଏଇ ଏ 19 ନମ୍ବର ରୁମ୍ ଲିଡର, ଆସେମ୍ବଲି କାଲି ଯାଇନୁ ବାବା? କାଲି ଯେ ଭଲ ପାଇବା ମିଳିଲା ମନୀଷ। ଏ କିସା ପବିତ୍ର ଭାଇ, ଭଲ ପାଇବାଟା କହ।
ପ୍ରଚୁର ମାତ୍ରାରେ ଭଲ ପାଇବା ମିଳିଛି କାଲି।
ତୁ ଯେ ଏଇ ଲୁଙ୍ଗିଟା ଯେ ପିନ୍ଧିଛୁ, ମତେ ଦେଖେ, ଏଠି ଘୁରତେ ବାଡ଼ିକୁ। ବାପ ବାପ, ଗୋଟେ ଆଣିଦେ ତ ମତେ। ଆରେ ନୂଆ ତାଲି ଟିକେ ସରିଗଲା। ହଁ, ତାହେଲେ ଭାଇ ମୋର କହ, ଲୁଗାରେ କିସ କରିବୁ? ଧୋଇଛୁ ବେ? ଆ ହ୍ୟାଙ୍ଗର ନେଇଯିବୁ ମୋ କତିରୁ, ମୋ ତ ହ୍ୟାଙ୍ଗର ନେଇଯିବୁ। କମ୍ ଜାଗାରେ ଉଲ୍ଟା ଉଲ୍ଟି କରିତେ ଯାଇଥିବ, ଟାଙ୍ଗି ଦେବୁ, ଶୁଖିଯିବ ଜଲ୍ଦି। ଆଉ ସେ ବାହାର ବାହାରକୁ ଟାଙ୍ଗି ଦେବୁ ବେ, ବାହାର ଏଇ ସବୁ ବାହାର ଟାଙ୍ଗି ଦେବୁ, ଜଲ୍ଦି କାଚିବେ। ତାର ହୁକ ମୁଁ ସିଷ୍ଟମ କରିଦେଇଛି, ହେଲା, ମୁଡ଼ି ଦେଇଛି, ହେଲା, ଆଇନା ଖାଲି ଟାଙ୍ଗି ଦେବୁ। ବଢ଼ିଆ ଛୁଆ ୟାର, ମୋର ଭାଇ ଅଲଗା ରକମ ଅଛି। ଏବେ ମୁଁ ମନ୍ଦିର ଯାଇକି ଆଇଲି। ଏବେ ଯାଇଥିଲି ମନ୍ଦିର, ମନ୍ଦିର ଯାଇକି ଆଇଲି। ତାପରେ ଏବେ
କିଏ ଆଇଛି ଟିକେ ଦେଖିଦବା।
କିଏ ଆଇଛି ଦେଖିବା। ଗୋଟେ କ୍ଷୀରି କି?
କ୍ଷୀରି ଆଇଛି।
କ୍ଷୀରି ଆଇଛି। ଆଉ ଦେଖନି ଉପରେ କିଟା ଅଛି। ମିଠା। ବାহ, ପୁରା ହିସାବରେ ଆଇଛି, ଦୁଇ ଜଣ ହିସାବରେ ଆଇଛି। ଭଲ ଭଲ ଭଲ। ମୋତେ ଲାଗିଲା ଏଇଟା ମାନେ ସାଙ୍ଗ ଘରୁ ଗୋଟେ ଆଇଛି। ଆଉ କ'ଣ କହିବି, ମୁଢ଼ିଟା କାଢ଼, ଖାଇତେ ପଡ଼ିବ। 10:30 ହେଲାଣି, ଭୋକ ଲାଗିଲାଣି। ମୁଁ ତ ମନ୍ଦିର ଯାଇଥିଲି, ତମେ ତ ଖାଇଦେବା କଥା। ଭାଇ ହବ ତ ଏର ପୁରା ଘଣ୍ଟା ଗୋଟେ ୱେଟ୍ କରିଛନ୍। ମୁଁ 9:30 ବେଳେ ଗନି, ମୁଁ ଆସୁଛି ଅଧଘଣ୍ଟା ଭିତରେ, ଘଣ୍ଟେ ପରେ ଆଇଲି। ମାନେ ଦୁଇଟା ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର ଟିକେ ଗଲି। ତାରେ ଆଗେ ତ ଇସ୍କନ ଯାଇଥିଲି, ଇସ୍କନ ପରେ ସେଠି 15-20 ମିନିଟ୍ ରହି ତାପରେ ଯାଇଥିଲି ଜଗନ୍ନାଥ ମନ୍ଦିରରୁ ଆଇଲି। ଆଉ
ଆରେ ଚିନୁ ଅଧଘଣ୍ଟେ ଜଗି ଜଗି ଖାଇଦେଲେ।
ଚିନୁ ବି ଜଗି ଜଗି ଖାଇଦେଲ? ତା ତଳେ ଯାଇ ଖାଇଦେଇ ଚାଲିଛ। ଏଁ ତ ଏଇଠି ଖାଇଦେଇଛନ୍ତି, କହୁଛନ୍ତି ମୋତେ ଜଗିଛ। କି କଥା ଚିନୁ ଭାଇ, ବୁଝି ହବନି।
ଏଇ ଗୁଡ଼େ ଦେଖିଦବା।
ହଁ, ବୁଲିଯିବ, ଖାଇଦେବା ଚାଲ। ସତ୍ୟ, ଟିକେ ମିଠା ଟ୍ରାଏ କର, କେମିତି ଲାଗୁଛି ଦେଖ।
ସରିଯାଉଛ ପାଇବା।
କ'ଣ ଭାଇ, ପିମ୍ପୁଲ ଯାଏ ଭାଡ଼ ମେ ଭାଇ, ମିଠା ଖାଅ। ମିଠା ତ ମିଠା ରକମ ହିଁ ଲାଗିବ, କିନ୍ତୁ ମୁଁ ଖାଏ ନାହିଁ। ବର୍ଥଡେରେ ଯିଏ ବି ହଷ୍ଟେଲରେ ଦିଏ, ମୁଁ ବାବାକି ଦେଇଦିଏ। ଯେହେତୁ କୃଷ୍ଣାଇ ଦେଇଛି ଏତେ ଶ୍ରଦ୍ଧାରେ, ମୋ ଗାଡ଼ି ଫାଡ଼ି ନେଇଯାଏ ନା, କିଛି ନା ଆଣିଲେ କହିବ ରାଗିଗଲା। ସେଇପାଇଁ ମୁଁ କହିଲି ହଉ ଠିକ୍ ଅଛି। ଆଉ ସତ୍ୟ, ଖାଇ କୁହ କ୍ଷୀରିଟା କେମିତି ଲାଗୁଛି। ଖାଅ ପାଇଁ, ପାଟିରେ ଉଠେଇ ଖାଅ ପାଇଁ, ଏମିତି ଖାଅ। ଭଲ ଲାଗୁଛି ନାଇଁ? ମାନେ କୃଷ୍ଣ ଗାଳି ଦେବ।
ନା, ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ନ ଲାଗିଲେ ବି କହିଦେବ, ହେଲା। ଭଲ ନ ଲାଗିଲେ ଭଲ କହିଦେବ।
ଇସ୍କନ ମନ୍ଦିର ମନେ ପଡ଼ିଗଲା ନେଇକି ଖାଇକି।
ହଁ, ପୁରା ଡିଟୋ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚାଲ ଚାଲ, ଖାଇଦେବା, ଖାଇସାରିଲେ ଦୁନିଆ କାମ। ଚାଲ। ସତ୍ୟ, ଚିକେନଟା ଖାଇଦେଇକି ଆସିକି ଶୋଇଯାଏ। ଆଜି ସଣ୍ଡେ ନା?
ଆଜି ସଣ୍ଡେ।
ମାନେ ପୁରା ଶୋଇବ ଅଲଗା ପ୍ରକାର ନା?
ପୁରା ଘଣ୍ଟା ମାରିବି।
ପୁରା 6ଟା ଯା ଶୋଇବ ନା?
ଆଜି ପ୍ରେୟାର ଯିବି ନା, ପ୍ରେୟାର ଯିବି।
ପ୍ରିୟା ଯିବନି? ହେ ଇଏ କାଲିକା କଥା ଭୁଲିଗଲେଣି ମାଡ଼େ, ଏ ଭୁଲିଗଲେଣି କି?
ଭୁଲି ଯାଇଥିଲି, ଏଇନା ମନେ ପଡ଼ିଲା।
ଏଇନା ମନେ ପଡ଼ିଲା। ତୁମ ଅନୁପମ ଭାଇ ତା ବାପା ହାତରେ ଦେଖାଇଲା।
ହଉ।
ସେ କହିଲେ, କହୁଛନ୍ତି ଯେ ଛୁଆ ଆଇବ, ପରଦିନ ଆଡ଼କୁ ଆଇବ, ଆଉ ତାକୁ ହଷ୍ଟେଲରେ ରଖାହେଇଛି, କାହିଁକିନା ଆମର ତ ନିରାମିଷ ଖାଏ, ଆଉ ସେ ସବୁବେଳେ ବାହାରେ ଖାଦ୍ୟ କାଳେ ଖାଇବ, କିଛି ଅସୁବିଧା ହେବ, ସେଇଟା ତାକୁ ରଖାହେଇଛି। ହେ ଜାଣା ବଦମାସଟା ଏଟା ବଦମାସଟା, ଆଉ ତାକୁ ରଖିଦିଆଯାଇଛି ସେଠି। ସବୁବେଳେ ବଦମାସି କଲା, ଇଏ କଲା, ଆଉ ଘର ରହିଲେ ଏଠି ଯିବ ସେଠି ଯିବ, ରଖିଦିଆଯାଇଛି ସେଠି ଗୋଟେ। ଆଉ ଦୌଡ଼ତା ଫୌଡ଼ତେ ଠକୁଛି, ଟିକେ ଡରୁଛି, ଆଉ ଦୌଡ଼ତେ ଏକା ଯାଉନି। ଆଉ 15 ଦିନ ଏକା ଛୁଟି ଚାଲାଉଛି ନା, ସେତେବେଳେ ଛୁଟି ଥିଲା କହିଲେ, ଆରେ କହିଲେ ସେତେବେଳେ ଛୁଟି ଥିଲା, ବାହାଘର ଏକା ଯାଇଲା, ନହେଲେ ସେ ଛୁଟି ନିଏନି। ଆକ୍ଚୁଆଲି ତା ବାବା ବହୁତ ଭଦ୍ର ଲୋକ। ଏଇଟା ଗୋଟେ କେୟାର କ'ଣ ହେଇଛି ବୁଝିପାରୁନି।
ଅଲଗା ବିରାଦରୀ।
ଅଲଗା ବିରାଦରର ମାଥା ଖରାପ କରିଦେବୁ। ତା ବାବା ବଢ଼ିଆ ଲୋକ। ଆଉ ସତ୍ୟ, ଘରକୁ କେବେ ଯିବ?
ଆଉ ଯିବିନି।
କି ପାଇଁ?
ଏନା ତ ସିଗ୍ନେଚର ମାଗତେ ଯାଇପାରିବିନି ମୁଇଁ।
ମାନ ଇଜ୍ଜତ ପଳେଇଯିବ ନାଇଁ?
ଇଜ୍ଜତ ପଳେଇବ ଆମର।
ଇସ୍।
ବହୁତ ଦୁଃଖ।
ଆଉ ସରପଞ୍ଚ ବାବୁ ଭାଇ ଦେଖ, ସରପଞ୍ଚ ବାବୁ ଦେଇଛ ଦିନ ସାରା, ରବିବାର ବି ବାଦ ଦଉନା, ରବିବାର ବି ବାଦ ନାହିଁ। ରବିବାର ବି ଦୌଡ଼ା ଦୌଡ଼ି ଚାଲିଛି। ଆମର ଦିନେ କେରେ ଛୁଟି ମିଳିବ, ମାଥା ଖରାପ ହେଇଯାଇଛି। ମୁଁ ଠକାଇନି ଦିନ ଦିନ, ଏତେ ଠକୁ ଥାଏନି, ଠକିବନି। କିନ୍ତୁ ଛାଡ଼, ମୁଁ କିନ୍ତୁ କ୍ଲାସ୍ ବନ୍ଦ କରେନି, ଆସେମ୍ବଲି ବନ୍ଦ କରେନି କେହି ବେଳେ, ପ୍ରାକ୍ଟିକାଲ କ୍ଲାସ୍ ବନ୍ଦ ହୁଏନି ସବୁଦିନ, ଟେନସନ୍ ନାହିଁ। ଏବେ ଶୋଇଯିବା, ଶୋଇ ଉଠିନେ ଦେଖା ହବ।
ଆଜ୍ଞା।
ଏବେ ବିକାଳେ ଶୋଇକି ଉଠିକି ଆସିଲା ପରେ ଗୋଟେ ଯାଇଥିଲି ଏଠି ମାର୍କେଟ, ଆସିତେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆସେମ୍ବଲି ହେବ, ସବୁ ପିଲାମାନେ ଖେଳ ସରିନି। ବିଶ୍ୱାସ ସାର୍ ଦେଖୁଛନ୍ତି ଯେ 5:30 ହେଲାଣି, ଏ ଆସେମ୍ବଲି ପାଇଁ ଯାଉନାହାନ୍ତି କ'ଣ ପାଇଁ? କିନ୍ତୁ ଆମେ ପୁରା ରେଡ଼ି। ଏ ସବୁ ଷ୍ଟାର୍ଟ ଡୋରରେ ସରିଲେ ସବୁ। ଚାଲ, ଏବେ ଯିବା। ହଁ, ଚାଲ। ଏବେ ଆସେମ୍ବଲି ଯାଇକି ଏବେ ଆସିଲେ, ଏବେ ଆସେମ୍ବଲି ଯାଇକି ଆଇଲେ।
ଟିକେ ଲମ୍ବା।
ଆଉ ଆଜି ନିଜେ ନିଜେ ସେଭିଂ ହେଇଯାଇଛି, ମାନେ କେଇଠି କ'ଣ ଦାବୁଡ଼ି ଦେଇଛି, ମାନେ ନିଜେ ଜାଣେ, ନିଜେ ନିଜେ ସେଭିଂ ହେଇଛି। ଆଉ ଏବେ ସେଭିଂ ଏଇଠି ଚାଲିଛି। ଏ ଜରା ବଳିଛି। ଆଉ ଆରେ ଚିନୁ କାଟ, ତମେ ଦେଖେ କାଟ। ଚିନୁ କାଟିବନି ନା? ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ ହଉଛନ୍ତି କୃଷ୍ଣ। ଏ ଦେଖ ଦେଖ ଦେଖ, ଦେ ମାରିଦେ ମୁଣ୍ଡରେ ଖାବଳେ, ମାର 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 ମାର।
ଭାଇ ସାଙ୍ଗ, ଜିରୋ କଟିଂ କର, ଭଲ ଲାଗିବ। ଏ ଲୁକିଂ ସୋ ଗର୍ଜିୟସ୍।
ଗର୍ଜିୟସ୍। ମତେ ଶୁଣ, ଏଇଟା ଅସୁବିଧା କିଛି ମତେ କୁହ।
ଆରେ ଅସୁବିଧା ଅଛି, ତୁମେ ବନ୍ଦ କର।
ହଉ, ଭାଇ କଥା ମାନିକି ବନ୍ଦ କରିଦଉଛି। ଭାଇ ଜଲ୍ଦି କାଟିଦିଅ। ଏ ଜଜ ଏ ଏ ଏ ଏ ଏ ଦେହ ଏ ଏ ଏ ଏ ଟୁକାଟା ଏ ଏ ଆମ ଏ ଏ ସେ ସିକ୍ ପ୍ଲେୟରକୁ ଆମ ରୁମରେ କିଏ ପୁଷେଇଲା?
ଲିଭ୍ ଆପ୍ଲିକେସନ ଫର୍ମ ଅଛି ଗୋଟେ ଦେ।
ଭାଇ କି ଏଇଟା ଦରକାର ତ, ଭାଇ କି ଏଇଟା ଦରକାର, ଭାଇ ଦବ ଲିଭ୍ ଆପ୍ଲିକେସନ ଗୋଟେ ଭାଇ ନବ। ଗାଣ୍ଡୁ ଭଳିଆ କଥାବାର୍ତ୍ତା କରିବା ଦରକାର ନାହିଁ ଭାଇ। ଏଇଟା ଗୋଟେ, ଏଇଟା ମୁଁ ଦେଇପାରିବିନି ତ ତୋ ପାଇଁ ଜୀବନ ସିନା ଦେଇପାରିବିନି, କିନ୍ତୁ ଲିଭ୍ ଆପ୍ଲିକେସନ ତ ଦେଇପାରିବି ନା। ଏଇ ଘରକୁ ପଳେଇବୁ ତା ଆଣ ମତେ ମତେ ମତେ।
ଜ୍ୱର ଆସୁଛି, ଛାଡୁନି ଜ୍ୱରଟା, କି କରିବି?
ତୋତେ ହେଲା ରୋଗ, ବାହା ହେବା ରୋଗ ନା ଆସିଲାନି, ଆସିଗଲାନି, ପ୍ରେମ ଜ୍ୱର ହେଇଛି ଏଟା, ଜଲ୍ଦି ଛାଡୁନି। ମୋ ଜେଜେ ପାଇଁ ଗୋଟେ ଜେଜେମା ଦେଖିବି କି? ଜେଜେମା ଗୋଟେ ଦେଖିବି କି? ଜେଜେମା ଗୋଟେ ଦେଖିବି କି? ସେମିତିଆ ପିଲା ନୁହେଁ, ତାର ଅଛି ନ ଅଛି ତା ପ୍ରାଇଭେଟ କଥାକୁ ମୋର ଯିବା, ମୋର କିଛି ମୋର ଇଣ୍ଟରଫିୟର କରିବା ନାହିଁ। ଆରେ ତାଙ୍କର ଅଛି ନ ଅଛି ମୋର କିଛି କହିଲେ ମୁଁ
ତମ ରୁମକୁ ଆସିବାର ନାହିଁ ଆଉ।
କି ଆଉ ଆସିବାର ନୁହଁ।
ଆଉ ଖେଳିବାକୁ ଯିବା।
କିଏ ବ୍ୟାଡମିଣ୍ଟନ? ହଉ, ମୁଁ ଯାଉଛି ଭାଇ। ସନ୍ଧ୍ୟା 7:30 ବେଳେ ଭାଇ ପ୍ରବଳ ଭୋକ। କୃଷ୍ଣ ଭାଇ, ଭୋକ ପଡୁଛି ନା?
ମତେ ସବୁବେଳେ ଭୋକ।
ତୋ ସବୁବେଳେ ଭୋକ ନା? ତୋ ପେଟ ନା କିସ ଆମ ଚା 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 ସବୁବେଳେ ଭୋକ ନା? ତା ପୁଣ୍ଡିଆ ଛୁଆ ନା, ତା ଘରକୁ ଯେତେବେଳେ ମୋତେ ପ୍ରଥମ ନେଇଗଲା, କହିଲା ବେଶୀ ବାଟ ନୁହେଁ ତ, ଏଇ 3 କିଲୋମିଟର 4 କିଲୋମିଟର। ଆଉ ମୋତେ ଉସ୍କା କହୁଛି 8 କିଲୋମିଟର। ମୁଁ ଆଉ ପଚାରିଲେ ଜାଣିବି କି କ'ଣ? ମୁଁ ତ ପଚାରୁଛି ବେ ଆଉ କେତେ ବାଟ, ଆଉ କେତେ ବାଟ, ନା ଏଇଠି ନା ଏଇଠି ଏଇଠି। ଦେଖିଲାକୁ 8 କିଲୋମିଟର ମୋତେ ନେଇ ଚାଲିଗଲା ଠକି ଦେଇକି। ପାଖରେ ନାହିଁ।
ଆଉ
ହଳିଆ ଚୁର। ଆଉ ଗାଡ଼ି ଦିଏନି, ଆଉ ଗାଡ଼ି ଦିଏନି। ମୋର ନିଜର କାମ ସରିଲେ ସିନା ତାକୁ ଗାଡ଼ି ଦେବି।
ତ ସେ ଆଗରୁ କାମ ନଥିଲା, ସେ କାମ ବଢି
ସେଇ ଯାତ୍ରା ପାଟି କଥା କେହି ବେଳେ କହିବିନି।
ଭାଇ।
ଭାଇ ପାଠ ପଢ, ପାଠ ପଢ। ଦେଖ କିରଣ ଜଣ ପାଠ ପଢୁଛନ୍, ସତ୍ୟ ପାଠ ପଢୁଛନ୍, ଆମର ଚିନି ପାଠ।
ଚାକିରି ଦିଆ ହାତ ଦିଆ ଦବୁନି।
ବେ ଚାକିରି କରେ ଆଜ୍ଞା।
ସେ ଭାଟିଟା ଆଉ ଡମ୍ଫଟା କିଏ ସମ୍ଭାଳିବ ତ?
ସେ ଯିଏ ସମ୍ଭାଳ, ତୁ ପାଟି କନା।
ଡମ୍ଫ।
ଆଜି ଶୁଣ, ଆଜି ରାତିରେ କିସ ହେଇଛି?
ଆଉ କୁକୁଡ଼ା ଅଛି, ତା ଅଣ୍ଡା କେତେ ମାଗ, କେତେ ଜିନିଷ।
ରହ, ତୁ ନଜର ପକେଇ ଦଉଛି।
ସେ କୁକୁଡ଼ାକୁ ଦବୁ ତ ଗୋଟେ ଖାଇବା।
ହଁ, କୁକୁଡ଼ା ମୁଁ ଘେନିବି। ମୁଁ କହୁଛୁ ତୁ ଆଜି ରାତିରେ କିସ ହେଇଛି?
ଆଜି ଅଣ୍ଡା।
ଡେଲି ଅଣ୍ଡା? ହଉ ହଉ। ମୁଁ ରାତିରେ ଆଜି କି ଅଭିରା ପୂର୍ଣ୍ଣମୀ?
ମୁଁ ଜାଣିନି କି ପୂର୍ଣ୍ଣିମା, ମୁଁ ଭାଇ ପାପି ଲୋକଟା।
ଏ ରକି ଭାଇ, ରକି ଭାଇ, ଆଜି କି ପୂର୍ଣ୍ଣିମା? ଏଡ଼େ ଏଡ଼େ ଦେଖ, ମୁଁ ଗୋଟେ ଦେଖ।
ଆଜି ଅଗିରା ପୂର୍ଣ୍ଣିମା।
ସେଥିରେ କି ହୁଏ? ଡ୍ରେସ୍ ଚୋରି ହୁଏ।
ଆମର କଲେଜରେ ସ୍କୁଲ ଶୁଣିବା ପାଇଛି ଯେ ଡ୍ରେସ୍ ମାନେ ଡ୍ରେସ୍ ଜଳା ହୁଏ କୁଆଡେ, ମାନେ ପିଲା ସବୁ ଚୋରି କରି ଜଳାନ୍ତି। ସେଥିପାଇଁ ଆମେ
ସେଥିପାଇଁ ତମେ ଗଲ କମ୍ବଳ ନେଇ ଆଇଲ?
ଏଁ? ଏଟା ସକାଳରୁ ଥିଲା ତ।
ନାଇଁ।
ଧରିକି ପଳେଇ ଆସିଲି ଆଉ।
ଆରେ ସିଏ ଶୁଣିଦେଲା ନା କି ଡ୍ରେସ୍ ଫ୍ରେସ୍ ଚୋରି ହୁଏ, ଜଳେଇ ଦେବେ, ଇଏ କରିବେ, ସେଇ ଡରରେ ନେଇ ଆଇଲେ। ଏ ପ୍ଲାନ୍ ଚେଞ୍ଜ।
ସେଇଥିପାଇଁ ଆମେ କପଡ଼ାକୁ ଜଳେଇ ଓଦା କରିଦଉଛୁ।
ଆରେ ଠାକୁର ଭାଇ, ଏଟା କି ହଉଛି?
ରେଜିଷ୍ଟ୍ରେସନ ଚାଲିଛି ଭାଇ, ରେଜିଷ୍ଟର।
ରେଜିଷ୍ଟର ନେ? ବାহ, ସାରଙ୍କ ପାଖ ଲୋକ।
ରେଜିଷ୍ଟର ଚାଲିଛି ଆଉ।
ହ୍ୟାଣ୍ଡ ରାଇଟିଂଟା ଭଲ ହଉ, ଭଲସେ ଲେଖ ଭାଇ। ଚାଲୁ ଚାଲୁ, ବଢ଼ିଆ ଭାଇ, ଭଲ ଦାୟିତ୍ୱ ଆମର ଭାଇ। ସବୁ ଡିସିପ୍ଲିନରେ ଚାଲିବ ନାଇଁ, ଇନଡିସିପ୍ଲିନ କେ ହେଇପାରିବ ନାହିଁ। ଯିଏ ହବ ସେ ମହିଳା।
ଯେହେତୁ ଆମେ ଗୋଟେ ଫିଜିକାଲ
ଷ୍ଟୁଡେଣ୍ଟ। ର ର, କାଲିକା ପାଇଁ ଆଜି ଦାଢ଼ି କାଟ।
ଆଜି ଦାଢ଼ି କାଟି ଦେଇତ।
ଦେ ଦେ ଦେ।
ମାରି ପକେଇବ।
ଯେ ରୁମକୁ ଗଲାକୁ ମଜା ଯେ ଏଠି ଗଲେ।
ସାଙ୍ଗ, କାଲି ବିପିନ ସାର୍ ଦେଖିବେ କହିଛନ୍।
ହଁ, କିଛି ଅସୁବିଧା ନାହିଁ ଭାଇ, ମୋର ନାହିଁ, ମୋର ଭାଇ କାଟିକି ସଫା। ମୋ ଲିଡର ପାଇଁ ମୋ ବେଶୀ ଚିନ୍ତା। ଲିଡର ଦାଢ଼ି କାଟି ଦେ। ଏ ଟିକେ ଟିକେ ଅଛି, ମୁଁ ଆଗ ଧନ୍ୟ ସାର୍, ଧନ୍ୟ ବିପିନ ସାର୍। ଏ ଭାଇ, କଲଚରାଲ ସେକ୍ରେଟାରୀ ଭାଇ, ଦେହ ଖରାପ କି ଭାଇ? ଏ ଉଲଗ୍ନ ଅବସ୍ଥାରେ ତୁମେ ଶୋଇଛ କେନେ କି? ଆଇ ଜ୍ୱର ନୁକ ସାର୍ଟ ଘୋଡ଼ିକି ଶୁଏ। ଦୂର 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 ଦୂର। କାଲି ସୋମବାର ଆଇ, କାଲି ତ ଯିବୁନି ଆସେମ୍ବଲି? ହଉ ହଉ। ଆଉ ଏଠି ଚାଲି ଏ ଚଗୁଆ, ତୋ ରୁମକୁ ଯାଉନୁ କେନେ?
ଚାଗଲୁ।
ଚାଗୁଲୁ ଚଗୁ, ସନ୍ ଅଫ୍ ଲିଟୁ, ଲିଟୁ ସନ୍। ହଉ ହଉ, ଚାଲ ଚାଲ ଚାଲ, ଏ ଚାଲ ରୁମକୁ ଯିବା।
Good night.
Good night, good night, good night, good night, good night. ହେ ହେ ଯେ ଏଠି ସେ ଯେ ଏଠି ଗଲା ମତେ। ନା ନା ନା, ଠିକ ଅଛି। ମତେ ଏବେ କନଫ୍ୟୁଜନ ଅଛି। ଆଜି ଅଗିରା ପୂର୍ଣ୍ଣମୀରେ ଡ୍ରେସ୍ ଫ୍ରେସ୍ ଚୋରି ହେବ ନା ନାହିଁ? ବ୍ଲଗଟା ଏଇଠି ଏଣ୍ଡ କରିବା, କେମିତି ଏଣ୍ଡ କରିବା ଟିକେ କୁହ। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗରେ। କହି ଏଇଟା କୁହ।
ନା, ତୁ କହିଦେ, ତୁ ଭଲ କହୁଛୁ।
ଆଜି ପାଇଁ ଏତିକି।
ଏତିକି ଯଦି ମୁଁ କହିଥାନ୍ତି, ନୂଆ ଚ୍ୟାନେଲ ମୁଁ ଗୋଟେ ଖୋଲିକି ବନଥାନ୍ତି।
ସେ ତ ଠିକ କଥା କି ଯେହେତୁ ମୋ ଜେଜେ ପାଖରେ ଟାଇମ୍ ନାହିଁ ନା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।